ପୂର୍ଣ୍ଣ ଗତିର ହିଲ୍ଲୋଳେ ଆଜି ପୂର୍ଣ୍ଣ ବଳେ, ମୌସୁମୀ ମୁହିଁ ଧାଇଁ ଆସିଅଛି ସୃଷ୍ଟି ପରେ। ପ୍ରବାହେ ମୋହର କୃଷ୍ଣ ବାଦଲ ଦେଇଛି ଖୋଲି, ମଣୁଛ କି ମୋତେ ଆଲୁଳିତ କେଶ ବିଲୁଳିତ ବେଶ ଦୈତ୍ୟ ବୋଲି? ବାସ୍ତବିକ ଗଡ଼ନାୟକ ରାଧାମୋହନ ଓଡ଼ିଶାର ଯଶସ୍ୱୀ ଗାଥା କବି। ନିଶ୍ଚିତ ଭାବରେ କଲଣ୍ଡାପାଳର ଏହି ମହାନ କବି ଓଡ଼ିଆ ଭାଷା ସାହିତ୍ୟକୁ ଭେଟି ଦେଇଛନ୍ତି ରାଶି ରାଶି କାବ୍ୟ କବିତା। ଆଜିର ଆଲୋଚନା ଏବଂ ଆବୃତ୍ତି କବିତା ମୌସୁମୀ। ମୌସୁମୀ କବିତାରେ ଯଥାର୍ଥରେ କୁହାଯାଇଛି କିଭଳି ଭାବରେ ମୌସୁମୀ ଜନମଙ୍ଗଳକାରୀ, ଜୀବଜଗତର ମଙ୍ଗଳ ପାଇଁ ମୌସୁମୀ କିଭଳି ଭାବରେ ମାନବୀୟ ଲୀଳାରେ ପ୍ରକଟିତ କରିଛନ୍ତି ଏହାକୁ କବି ରାଧାମୋହନ ଗଡ଼ନାୟକ। ସତେ ଯେମିତି ମୌସୁମୀ ମାନବୀୟ ଚିତ୍ର ଏବଂ ଚରିତ୍ରର ଏକ ବିଶିଷ୍ଟ ଉଦାହରଣ। ସେ କିଭଳି ଭାବରେ ଧାଇଁ ଆସିଅଛି ଏହି ମର୍ତ୍ତ୍ୟଭୂମିକୁ କୁହାଯାଇଛି, ପୂର୍ଣ୍ଣ ଗତିର ହିଲ୍ଲୋଳେ ଆଜି ପୂର୍ଣ୍ଣ ବଳେ, ନିଜକୁ ପରିପୂର୍ଣ୍ଣ ବଳଶାଳୀ କରି ପୂର୍ଣ୍ଣ ଯେଉଁ କୁହାଯାଉଛି ପୂର୍ଣ୍ଣ ଗତି, ଶୀଘ୍ର ଗତିରେ ଏବଂ ତରଙ୍ଗାୟିତ ଅବସ୍ଥାରେ ଏହି ମୌସୁମୀ କିଭଳି ଧରାପୃଷ୍ଠରେ ପ୍ରବେଶ କରୁଛି ଏବଂ ସେ କହୁଛି, ଧାଇଁ ଆସିଅଛି ମୌସୁମୀ ମୁହିଁ ସୃଷ୍ଟି ପରେ। ମୋ ମୌସୁମୀ, ମୌସୁମୀର ଆତ୍ମକଥା ପ୍ରକାଶ କରିବାକୁ ଯାଇ କିଭଳି ଭାବରେ ଜୀବଜଗତର ମଙ୍ଗଳ କରିବା ପାଇଁ ମୁଁ ମୌସୁମୀ ଏ ସୃଷ୍ଟିକୁ ଧାଇଁ ଆସିଛି ଏବଂ ମୋର ପ୍ରବାହ ଫଳରେ କିଭଳି ଭାବରେ ଘନକୃଷ୍ଣ ବାଦଲ ଆକାଶରେ ଛାଇ ଯାଇଛି, ମୋତେ ତମେ ଏଇଆ ଅନୁମାନ କରୁଛ କି? ମୁଁ ଆଲୁଳିତ କେଶ ଯେଉଁ କୁହାଯାଉଛି ବନ୍ଧନ ରହିତ କେଶରାଶି ଏବଂ ମୁକୁଳା କେଶରାଶି, ଆଲୁଳିତ କେଶ ଏବଂ ନଗ୍ନ କେଶ, ଏହି ଅର୍ଥରେ କୁହାଯାଇଛି ଆଲୁଳିତ କେଶ ଏବଂ ବିଲୁଳିତ ବେଶ ଦୈତ୍ୟ ବୋଲି। ମୋତେ ତମେ ମଣୁଛ କି କୌଣସି ଏକ ଅସୁର ବୋଲି, ଏକ ନରଖାଦକ ବୋଲି, ଯିଏ ଭୀମ ଭୟଙ୍କର ରୂପରେ ମଣିଷ ସମାଜକୁ ଗ୍ରାସ କରେ? ତାହା ନୁହେଁ। ଏଇଥିପାଇଁ ତ ଆଧୁନିକ ଓଡ଼ିଆ ସାହିତ୍ୟରେ ଛନ୍ଦବଦ୍ଧ କବିତା ଲେଖି ଯଶସ୍ୱୀ ହୋଇଛନ୍ତି କବି ରାଧାମୋହନ ଗଡ଼ନାୟକ। ଏବେ ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ଆଲୋଚନା ଏବଂ ଆବୃତ୍ତି କରିବା। ଡରୁଛ କି ମୋତେ, ଡାକୁଅଛି ମୁଁ ଯେ ମନ୍ଦ୍ର ଭାଷେ, ହସି ଦେଉଅଛି ବଜ୍ର ବିଜୁଳି ଅଟହାସ୍ୟେ, ବରସି ଦେଉଛି ତୁମୁଳ କରକା ତୀବ୍ରତର, ମତାଇ ଦେଉଛି ଅକାଳ ପ୍ରଳୟ ବରଷା ଝଡ଼। ଡରନି ମୋତେରେ, ଡରନି ମୋତେରେ ମର୍ତ୍ତ୍ୟ ଜୀବ, ରୁଦ୍ର ସିନାଏ ମୋହର ପ୍ରକୃତି ମୁହିଁ ତ ଶିବ। ଯଥାର୍ଥରେ ଚମତ୍କାର ଶବ୍ଦ ସନ୍ଧାନ କରିଛନ୍ତି କବି ରାଧାମୋହନ ଏବଂ କୁହାଯାଇଛି, ଡରୁଛ କି ମୋତେ, କୁହାଯାଇଛି, ଡରୁଛ କି ମୋତେ, ଡାକୁଅଛି ମୁଁ ଯେ ମନ୍ଦ୍ର ଭାଷେ, ବଜ୍ର ନିଘୋଷ କଣ୍ଠରେ, ଗୁରୁ ଗମ୍ଭୀର କଣ୍ଠରେ ଯେଉଁ କୁହାଯାଇଛି ମନ୍ଦ୍ର ଭାଷେ, ମୋତେ ତୁମେ ଡାକୁଅଛ କି, ଏବଂ ହସି ଦେଉଅଛି ବଜ୍ର ବିଜୁଳି ଅଟହାସ୍ୟେ, ମନ୍ଦ୍ର ନିନାଦରେ ଯେଉଁ କୁହାଯାଉଛି ଗୁରୁ ଗର୍ଜନ କରି, ଏଇ ମନ୍ଦ୍ର ଗୁରୁ ଗମ୍ଭୀର କଣ୍ଠରେ ମୁଁ ଯେଉଁ ଡାକୁଅଛି ଏବଂ ବେଳେବେଳେ ମୁଁ ହସି ଦେଉଛି, ବଜ୍ର ବିଜୁଳି ଏଇମାନଙ୍କ ସହିତ ମିଶି ମୁଁ ଯେଉଁ ଅଟହାସ୍ୟ ହସୁଛି, ତାହା କେବଳ ଜୀବଜଗତର ମଙ୍ଗଳ ପାଇଁ, ଏ ସୃଷ୍ଟିର କଲ୍ୟାଣ ପାଇଁ। ଏବଂ ଆହୁରି ମଧ୍ୟ କୁହାଯାଇଛି, ବରସି ଦେଉଛି ତୁମୁଳ କରକା ତୀବ୍ରତର, ମୁଁ ବର୍ଷି ଯାଉଛି ଏ ମାଟି ଉପରେ, ସୁଜଳା ସୁଫଳା ପୃଥିବୀ ଉପରେ। କରକା ବୋଲି କୁହାଯାଇଛି, ଯେଉଁ କୁହାଯାଉଛି କୁଆପଥର ରୂପରେ ମଧ୍ୟ ମୁଁ ବୃଷ୍ଟି ରୂପରେ ଖସି ପଡ଼େ ଏଇ ଆକାଶରୁ ଧରଣୀକୁ, ଯେଉଁ କୁହାଯାଉଛି ଭୂମିରୁ ଭୂମା ପର୍ଯ୍ୟନ୍ତ ମୋର ପରିବ୍ୟାପ୍ତ। ଏଇଥିପାଇଁ ତ ମୁଁ ଜୀବଜଗତର ବନ୍ଧୁ ପ୍ରିୟ ମୌସୁମୀ। ସୁନ୍ଦର କବିତା। ଆହୁରି ମଧ୍ୟ କୁହାଯାଇଛି, ମତାଇ ଦେଉଛି ଅକାଳ ପ୍ରଳୟ ବରଷା ଝଡ଼। ବେଳେବେଳେ ଅସମୟରେ ମୁଁ ଆସେ ଏବଂ ବର୍ଷିଯାଏ। କେବେ କେବେ ଜୀବଜଗତ ପାଇଁ ଉପକାର ସାଧିତ ହୋଇଥାଏ ତ କେବେ କେବେ ଅପକାର ସାଧିତ ହୋଇଥାଏ, କିନ୍ତୁ ମୋର ଯୋଜନା ଜନକଲ୍ୟାଣକାରୀ। ମୁଁ ଜୀବଜଗତର ହିତ, ମୁଁ ଜୀବଜଗତର ମଙ୍ଗଳ, ଏଇଥିପାଇଁ ତ ମୋର ଜନ୍ମ। ଏହା କହିଛନ୍ତି ମୌସୁମୀ ଏବଂ ଆହୁରି ମଧ୍ୟ କହୁଛନ୍ତି, ଡରନି ମତେରେ, ଡରନି ମତେରେ ମର୍ତ୍ତ୍ୟ ଜୀବ, ରୁଦ୍ର ସିନାଏ ମୋହର ପ୍ରକୃତି ମୁହିଁ ତ ଶିବ। ବାସ୍ତବିକ ମୋତେ ତମେ ଡରିବାର ନାହିଁ, ମୋତେ ତମେ ଭୟ କରିବାର ନାହିଁ। ହେ ମର୍ତ୍ତ୍ୟର ଜୀବସମୂହ, ମୋତେ ତୁମେ ସିନା ଏଇ ଭୀମ ଭୟଙ୍କର ରୂପରେ ଦେଖୁଛ, କିନ୍ତୁ ମୋର କର୍ତ୍ତବ୍ୟ ସତ୍ୟ, ଶିବ ଆଉ ସୁନ୍ଦରର ନିରାଜନା। ମୋ ସୃଷ୍ଟିର ମଙ୍ଗଳମୟ, ମୁଁ ସୃଷ୍ଟି ପାଇଁ ଆରାଧନା କରୁଛି, ମୋ ସୃଷ୍ଟି ପାଇଁ ସତତ ମଙ୍ଗଳକାରୀ। ଏହା ହିଁ ମୋର କର୍ମ, ଏହା ହିଁ ମୋର ଧର୍ମ ବୋଲି ଜୀବଜଗତର ସମସ୍ତ ପ୍ରାଣୀ ସମୂହକୁ ଚେତେଇ ଦେଉଛନ୍ତି ଏଇ ମୌସୁମୀ। ଏବେ ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ଆବୃତ୍ତି ଏବଂ ଆଲୋଚନା କରିବା। ନୀଳ ସୁନ୍ଦର ମହାସିନ୍ଧୁର ଉରସ ପରେ, ଦୋଳୁଥିଲି ମୁହିଁ ହରସ ଭରେ, ଉର୍ମି ସହିର ଚିକୁରେ ଚିବୁକେ ପୀରତିର ରସ ହାସ କୌତୁକେ। କୁହାଯାଇଛି ନୀଳ ସିନ୍ଦୁର, ମହାସିନ୍ଧୁର କୁହାଯାଇଛି। ନୀଳ ସୁନ୍ଦର ଯେଉଁ କୁହାଯାଉଛି, ଉର୍ମି ଅଧୀରା ଯେଉଁ କୁହାଯାଉଛି, ନୀଳ ମହାସିନ୍ଧୁ ସମୁଦ୍ର ଯେଉଁ କୁହାଯାଉଛି, ଏବଂ ତାର ଛାତି ଉପରେ, ଓରସ ଉପରେ କୁହାଯାଇଛି, ତାର ବକ୍ଷ ଉପରେ ମୁଁ ଦୋଳାୟମାନ ଅବସ୍ଥାରେ ଥିଲି, ମୁଁ ଦୋଳି ଖେଳୁଥିଲି ଅତ୍ୟନ୍ତ ହରଷ ଭରେ, ଅତ୍ୟନ୍ତ ସନ୍ତୋଷ ଭରେ ଏବଂ ଉଲ୍ଲାସ ଭରେ। ଏଇ ନୀଳ ମହାସିନ୍ଧୁ ଉପରେ, ତାର ଛାତି ଉପରେ ମୁଁ ଖେଳାଲୀଳା କରୁଥିଲି ବୋଲି ମୌସୁମୀ ଏଠାରେ ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ କହୁଛନ୍ତି, ଉର୍ମି ସହିର ଚିକୁରେ ଚିବୁକେ। ଉର୍ମି ଯେଉଁ କୁହାଯାଉଛି, ସମୁଦ୍ରର ଉତ୍ତାଳ ତରଙ୍ଗକୁ ଏଠାରେ ଉର୍ମି ବୋଲି ପ୍ରକାଶ କରାଯାଇଛି। ଉର୍ମି ଅଧୀରା ଏଇ ରୂପସୀ ଯେଉଁ କୁହାଯାଉଛି ମହାସମୁଦ୍ର, ଯିଏକି ଉର୍ମି ପ୍ରେୟସୀ, ଉର୍ମିର ପ୍ରେୟସୀ ଯେଉଁ କୁହାଯାଉଛି, ପ୍ରେମିକା ବୋଲି କୁହାଯାଉଛି। ଏଇ ଯେଉଁ ଉର୍ମି ବା ଏଇ ହିଲ୍ଲୋଳ ଏବଂ ଯାହା କୁହାଯାଉଛି କଲ୍ଲୋଳ ଏବଂ ଯାହାକୁ କୁହାଯାଉଛି ତରଙ୍ଗ, ସିଏ ମଧ୍ୟ ଉର୍ମି। ଉର୍ମି ସହି, ପ୍ରାଣପ୍ରିୟା ସହି ହେଉଛି ଉର୍ମି ଏଇ ମୌସୁମୀର। ଚିକୁରେ ଏବଂ ଚିବୁକେ ବୋଲି ମଧ୍ୟ କୁହାଯାଇଛି। ଚିକୁରେ ବୋଲି କୁହାଯାଉଛି ଯାହାର ଘନ କେଶରାଶି ପରି ଏଇ ଉର୍ମି ଅଧୀରା ନୀଳାଭ ସମୁଦ୍ରର, ଏଇ ଉର୍ମି ଅଧୀରା ନୀଳାଭ ସମୁଦ୍ର। ଏବଂ ଆହୁରି ମଧ୍ୟ କୁହାଯାଇଛି ଚିବୁକେ, ଅର୍ଥାତ୍ ତାର ଓଠରୁ ସେ ନିଶ୍ଚିତ ଭାବରେ ରସ ଆଘ୍ରାଣ କରୁଥିଲେ ବୋଲି କୁହାଯାଇଛି ଏଇ ମୌସୁମୀ, ଯେଉଁଥିପାଇଁ କୁହାଯାଇଛି ପୀରତିର ରସ ହାସ କୌତୁକେ, ପ୍ରୀତିର ଅନାବିଳ ସ୍ନେହ ମମତା ଏବଂ ଉଭୟ ରୂପ ରଙ୍ଗ ରସରେ ନିମଜ୍ଜିତ ହେଉଥିଲେ ଏହି ମହାସମୁଦ୍ର ଉପରେ, ଯାହାକି କୁହାଯାଇଛି ଉର୍ମି ଏବଂ ମୌସୁମୀ। ଉଭୟ ପ୍ରେମିକ ପ୍ରେମିକା ତାଙ୍କର ସୁନ୍ଦର ମିଳନର ପର୍ବ ଆରମ୍ଭ କରିଥିଲେ। ପୁନଶ୍ଚ କୁହାଯାଇଛି, ଲଗାଇ ପାଣି କହି ଉଠୁଥିଲି ରାଣୀ ଗୋ ରାଣୀ, ପ୍ରଣୟ ମୁଗ୍ଧ କଳ ଉଚ୍ଛ୍ୱାସେ କହି ଉଠୁଥିଲା ରସ ଉଚ୍ଛ୍ୱାସେ, ପ୍ରିୟ ହେ ପ୍ରିୟ ଆହୁରି ଦିଅ ସେ ମଦିରା ପରଶ ଆହୁରି ଦିଅ। ବାସ୍ତବିକ ମୋ ପ୍ରେୟସୀ ଓଠରେ ଓଠ ଲଗେଇ ଯେଉଁ କୁହାଯାଉଛି, ଲଗାଇ ପାଣି କହି ଉଠୁଥିଲି ରାଣୀ ଗୋ ରାଣୀ, ମୋର ପ୍ରେୟସୀ ଏଇ ଉର୍ମିକୁ, ଏଇ ତରଙ୍ଗକୁ, ସମୁଦ୍ରର ତରଙ୍ଗକୁ ମୁଁ କହୁଥିଲି ପ୍ରଣୟମୁଗ୍ଧ କଳ ଉଚ୍ଛ୍ୱାସେ ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ଅତ୍ୟନ୍ତ ଉଚ୍ଛ୍ୱସିତ ଭାବରେ ମୁଁ ପ୍ରଣୟମୁଗ୍ଧା ଏଇ ପ୍ରେୟସୀକି ମୁଁ ଅତ୍ୟନ୍ତ ଆଲିଙ୍ଗନରେ ଜାବୁଡ଼ି ଧରିଥିଲି। କହି ଉଠୁଥିଲା ରସ ଉଲ୍ଲାସେ, ଅତ୍ୟନ୍ତ ଉନ୍ମାଦ ଭରେ ସିଏ ମଧ୍ୟ କହି ଉଠୁଥିଲା, ପ୍ରିୟ ହେ ପ୍ରିୟ ଆହୁରି ଦିଅ ସେ ମଦିର ପରଶ ଆହୁରି ଦିଅ। ଅର୍ଥାତ୍ କୁହାଯାଉଛି ମୌସୁମୀ ଏବଂ ଏଇ ନୀଳ ସମୁଦ୍ରର ଢେଉ ଦୁହିଁଙ୍କର ଯେଉଁ ମିଳନ ପର୍ବ ଆରମ୍ଭ ହେଇଛି, ଉଭୟଙ୍କର ଯେଉଁ ଆଲିଙ୍ଗନ ପର୍ବ ଆରମ୍ଭ ହେଇଛି, ସେଥିପାଇଁ କୁହାଯାଇଛି ଏଇ ରୂପସୀ ଉର୍ମି ପ୍ରଣୟ ପ୍ରାର୍ଥିନୀ ହେଇଛନ୍ତି ନିଶ୍ଚିତ ଭାବରେ ମୌସୁମୀ ନିକଟରେ ଏବଂ ତାଙ୍କୁ ଆହୁରି ହାତ ଯୋଡ଼ି ଅନୁରୋଧ କରୁଛନ୍ତି, ଆହୁରି ଦିଅ ସେ ମଦିର ପରଶ ଯେଉଁ କୁହାଯାଉଛି, ତୁମର ସ୍ପର୍ଶ, ତୁମର ଆଲିଙ୍ଗନ, ତୁମର ରୂପ, ତୁମର ରସ, ତୁମର ଗନ୍ଧ ମୋତେ ଆହୁରି ଦିଅ, ମୋତେ ଆହୁରି ଜାବୁଡ଼ି ଧର। ଏଇ ମଦିର ସ୍ପର୍ଶ ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ମତ୍ତ ସ୍ପର୍ଶ, ଆହୁରି ମତୁଆଲା ହୋଇ ମୋତେ ଭିଡ଼ି ଧର, ଏଥିପାଇଁ ଅନୁରୋଧ କରିଛନ୍ତି ଉର୍ମି। ପୁନଶ୍ଚ କୁହାଯାଇଛି, ଲୋଟି ପଡ଼ି ତାର ନଗନ ଜଘନ ବକ୍ଷ ପରେ, ଫେନହାସ ତାର ପିଇ ପିଇ ଓଠ ଚୁମ୍ବନରେ। କୁହାଗଲା ଲୋଟି ପଡ଼ି ତାର ନଗନ ଜଘନ ବୋଲି କୁହାଯାଇଛି। ନଗନ ଅର୍ଥାତ୍ ନଗ୍ନ ଜଙ୍ଘ ଯେଉଁ କୁହାଯାଉଛି, ଅତ୍ୟନ୍ତ ଆଲୁଳାୟିତ କେଶ ଯେଉଁ କୁହାଯାଉଛି। ଏଠି ଉର୍ମି ଯିଏକି ନିଜକୁ ସମ୍ପୂର୍ଣ୍ଣ ରୂପେ ମୁକୁଳିତ କରିଛି ଏବଂ ଜଡ଼ସଡ଼ ହୋଇ ବାହୁ ବେଷ୍ଟନୀରେ ଆବଦ୍ଧ ହେଇଛି ଏଇ ମୌସୁମୀର ଯେଉଁ କୁହାଯାଇଛି ତାର ନଗ୍ନ ଜାନୁ ବା ତାର ନଗ୍ନ ଜଙ୍ଘ ଉପରେ ନିଶ୍ଚିତ ଭାବରେ ପ୍ରଣୟ ପ୍ରାର୍ଥୀ ଏଇ ମୌସୁମୀ ଖେଳା ଏବଂ ଲୀଳା କରୁଛନ୍ତି। ଆହୁରି ମଧ୍ୟ କୁହାଯାଇଛି, ଫେନହାସ ତାର ପିଇ ପିଇ ଓଠ ଚୁମ୍ବନରେ, ଯାହାର ଫେନିଳ ଓଠ ଯେଉଁ କୁହାଯାଉଛି, ଫେଣଯୁକ୍ତ ଓଠ, ଏବଂ ଆନନ୍ଦରେ ନିଜକୁ ଏଇ ମିଳନ ପର୍ବରେ ସାମିଲ କରିଥିଲେ। କବି ରାଧାମୋହନ ଗଡ଼ନାୟକ ଯିଏ କଲମ ଧରିବା ପାଇଁ ପ୍ରବଳ ବ୍ୟଗ୍ର ଥିଲେ, ସେଥିପାଇଁ ସେ କହିଥିଲେ, କବି ହେବା ପାଇଁ ବାସନା ମୋର ପ୍ରବଳ ଭାରିରେ ପ୍ରବଳ ଭାରି, ନୀଳ ଆକାଶର ପକ୍ଷୀଟି ସମ ଉଡ଼ି ବୁଲୁଥାଏ ଏ ମୋର ମନ ଦୁନିଆ ପାରିରେ ଦରିଆ ପାରି। ବାସ୍ତବିକ ତପତ କାହାର ନିଶ୍ୱାସ, ବୁକୁ ବେଦନାର ଉଚ୍ଛ୍ୱାସ ସହସା ବାଜିଲା ଅଙ୍ଗେ ମୋର। କୁହାଯାଇଛି ତପ୍ତ ନିଶ୍ୱାସ ଯେଉଁ କୁହାଯାଉଛି, ତାତିଲା ନିଶ୍ୱାସ ଏବଂ ବୁକୁର ବେଦନା ଉଚ୍ଛ୍ୱାସ ରୂପରେ ଯେଉଁ କୁହାଯାଉଛି, ନିଶ୍ୱାସ ପ୍ରଶ୍ୱାସ, ତତଲା ନିଶ୍ୱାସ ହଠାତ୍ ବାଜିଲା ଏବଂ ସହସେ ବାଜିଲା ଅଙ୍ଗେ ମୋର। ଏଇ ମୌସୁମୀ ଅଙ୍ଗରେ ହଠାତ୍ କେଜାଣି କାହିଁକି କାହାର ତପ୍ତ ନିଶ୍ୱାସ ବାଜିଲା ଏବଂ ନିଶ୍ଚିତ ଭାବରେ ମୌସୁମୀ ଜଡ଼ସଡ଼ ଅବସ୍ଥାରେ ନିଜକୁ ପ୍ରକୃସ୍ଥିତ କରିନେଲେ ଏବଂ କାହାର ଏ ତପ୍ତ ନିଶ୍ୱାସ, କାହିଁକି କାହିଁକି ଏ ଶୀତଳମୟ ମିଳନ ମହାପର୍ବ ଅଭିସାରିକା ଋତୁରେ ତପ୍ତ ନିଶ୍ୱାସ କେଉଁଠୁ ବାଜିଲା ବୋଲି ସେ ନିଜକୁ ଅପ୍ରତିଭ ହୋଇ ବୁଲି ଚାହିଁଲେ। ଚଞ୍ଚଳ ମୁହିଁ ଚକିତେ ଫେରି ଅନାଇ ଦେଖିଲି ଦୃଷ୍ଟି ମେଲି। ସେ ଚକିତ ହେଲେ ଏବଂ ବୁଲି ପଡ଼ି ଚାହିଁଲେ, ଅନାଇ ଦେଖିଲେ ଦୃଷ୍ଟି ମେଲି। କୁହାଯାଇଛି, ତମାଳ ତାଳିର କାନନିକା ଛାଡ଼ି ବଳକା ରାଶି ମହାସିନ୍ଧୁର ବନ୍ଧୁର ବୁକେ ପଡ଼ୁଛି ଝାସି। ବାସ୍ତବିକ ବଡ଼ କରୁଣ ଏବଂ ମର୍ମନ୍ତୁଦ ଏ ଘଟଣା ପ୍ରବାହକୁ ସେ ଦେଖିଛନ୍ତି ଏବଂ କହିଛନ୍ତି, ତମାଳ ତାଳିର କାନନିକା ଛାଡ଼ି ବଳକା ରାଶି, ଅର୍ଥାତ୍ ଏହି ତମାଳ ବନ ଉପରେ ଯେଉଁଠି ରାଶି ରାଶି ବଳାକା ପନ୍ତି ଅର୍ଥାତ୍ ବଗପନ୍ତି, ଯେଉଁମାନେ କି ଅତ୍ୟନ୍ତ ଆନନ୍ଦରେ ଏବଂ ମହାସୁଖରେ କାଳାତିପାତ କରନ୍ତି, ଏହି ଜଙ୍ଗଲ ସମୂହ, ଏହି କାନନକୁ, ଏହି ବନ ପ୍ରଦେଶକୁ ପରିତ୍ୟାଗ କରି ସତେ ଯେମିତି ବଳକା ରାଶିମାନେ ଯେଉଁ କୁହାଯାଉଛି ବଗଯୁଥ ବଗପଲମାନେ କାହିଁକି ମହାସମୁଦ୍ରରେ ଝାସ ଗ୍ରୀଷ୍ମର ଉତ୍ତପ୍ତରେ, ଗ୍ରୀଷ୍ମର ପ୍ରବାହରେ, ନିଦାଘର ସ୍ପର୍ଶରେ ସେମାନେ ନିଜ ଜୀବନକୁ ବଳି ଦେଉଛନ୍ତି। ସେମାନେ ସହିପାରୁନାହାନ୍ତି ଗ୍ରୀଷ୍ମର ଉତ୍ତପ୍ତ ଦାଉ। ଏଇଥିପାଇଁ କୁହାଯାଇଛି, ଧରଣୀର ତଳ ଖର ଉତ୍ତାପେ ଉଠୁଛି ଭରି, ଶସ୍ୟ ଶସ୍ପ ପୁଷ୍ପ ବିତାନେ ଯାଉଛି ଜଳି। ସେ ଦେଖୁଛନ୍ତି, ଧରଣୀର ତଳ ଖର ଉତ୍ତାପେ ଉଠୁଛି ଭାରି। ଯଥାର୍ଥରେ ମାଟିର ଏଇ ମହାକବି କିଭଳି ଭାବରେ ପ୍ରକାଶ କରିଛନ୍ତି, ଫଟା ମାଟିର ଫୁଙ୍ଗଳା ପିଠି କିଭଳି ଭାବରେ ଆକାଶକୁ ଆଁ କରି ଚାହିଁ ରଖିଛି ଏବଂ ଆଦ୍ୟ ଆଷାଢ଼ର ପ୍ରଥମ ବାରିପତରେ ସେ ସୁଜଳା ସୁଫଳା ହେବ, ଏଇଥିପାଇଁ ସେ ଅତ୍ୟନ୍ତ ଜୀର୍ଣ୍ଣ ଶୀର୍ଣ୍ଣ ମ୍ଳାନ ଏବଂ ଅତ୍ୟନ୍ତ କର୍କଶ ହେଇସାରିଛି ଏବଂ ଧୂସର ହେଇସାରିଛି, ପାଣ୍ଡୁର ହେଇସାରିଛି, ବିବର୍ଣ୍ଣ ହେଇସାରିଛି। ଏ ମାଟି, ଏ ମଲାଟ, ଏ ରଙ୍ଗଭୂମି, ଏ ରଙ୍ଗଶାଳା, ଏ ବନ ପ୍ରଦେଶ, ସମସ୍ତ ଜୀବଜନ୍ତୁ ଅତ୍ୟନ୍ତ ଆକୁଳରେ ଚିତ୍କାର ଚିତ୍କାର କରୁଛନ୍ତି ଏବଂ ଜଳମ ଦେହି ଜଳମ ଦେହିର ଡାକରା ଛାଡ଼ୁଛନ୍ତି। ଏହା ଦୃଷ୍ଟିଗୋଚର ହେଲା ଏହି ଜୀବଜଗତର ପରମ ମଙ୍ଗଳମୟ କାରୁଣିକ ମୌସୁମୀଙ୍କର। ସେ ଆହୁରି ମଧ୍ୟ ଦେଖୁଛନ୍ତି, ଧୂଳିର କୁହେଳି କୁହୁଳି କୁହୁଳି ଥରକୁ ଥର ଧୂମ୍ର ଧୂସର କରିଦେଉଅଛି ଗଗନ ତଳ। ଚମତ୍କାର କବିତା। କୁହାଯାଇଛି, ଧୂଳିର କୁହେଳି ଅର୍ଥାତ୍ ଧୂଳିର କୁଜ୍ଝଟିକା, ଧୂଳିର କୁହୁଡ଼ି କିଭଳି ଭାବରେ କୁହୁଳି କୁହୁଳି ଥରକୁ ଥର ଧୂମ୍ର ଆଭ କରିଦେଉଛି ଆକାଶକୁ, ଧୂସର ବର୍ଣ୍ଣ କରିଦେଉଛି ନିଶ୍ଚିତ ଭାବରେ ଏଇ ଗଗନ ତଳକୁ। ଆହୁରି ମଧ୍ୟ କୁହାଯାଇଛି, ଶୈବାଳିନୀର ସୈକତ ବୁକେ ରସର ରେଖା ଶୁଖି ଯାଇଅଛି ଯାଉନି ଦେଖା। ଯାହାକୁ ଆମେ କହୁଛେ ତଟିନୀ, ଯାହାକୁ ଆମେ କହୁଛେ ନଦୀ, ଏଇ ଶୈବାଳିନୀ ଯେଉଁ କୁହାଯାଉଛି, ତାର ସିକତା ପ୍ରାନ୍ତର ଯେଉଁ କୁହାଯାଉଛି, ତାର ବାଲୁକା ରାଶି, ସେ ସମସ୍ତ ଶୁଖି ଚିକ୍ ଚିକ୍ ଦେଖାଯାଉଛି, କିନ୍ତୁ ସେଠାରେ କୌଣସି ଜଳର ସନ୍ଧାନ ନାହିଁ। ବାସ୍ତବିକ କବି ବିନ୍ଦୁରେ ସିନ୍ଧୁ ଦର୍ଶନ କରିପାରେ। କବି ରାଧାମୋହନ ଗଡ଼ନାୟକ, ଯାହାଙ୍କର ଯାତ୍ରା ପଥରୁ ଅପଥ, ଏବଂ ତାଙ୍କର ଏକ କବିତାରେ ସେ କହିଥିଲେ, ଅପଥେ ଯିବି ମୁଁ ଅପଥେ ଯିବି, କର ପଛେ ମୋତେ ତିରସ୍କାର, ନେପଥ୍ୟ ଅଛି ଯେତେ ସବୁ ଯାହା କରିବି ତାହା ମୁଁ ଆବିଷ୍କାର, ମଥା ପାତି ନେବି ମାନ ଅପମାନ, ବୁକୁ ପାତି ଦେବି ଝଞ୍ଜା ପବନ, ସମୟ ଆସିବ ଯେଉଁଦିନ ତୁମେ ଯାଚିଦେବ ମୋତେ ପୁରସ୍କାର, ଅପଥେ ଯିବି ଅପଥେ ଯିବି ମୁଁ, କର ପଛେ ମୋତେ ତିରସ୍କାର। ଯଥାର୍ଥରେ ଓଡ଼ିଶାର ବିଶିଷ୍ଟ କବି ଗଡ଼ନାୟକ ରାଧାମୋହନ। ପୁନଶ୍ଚ କବିତାକୁ ଫେରିବା। କୁହାଯାଇଛି, ନୀଳ ସୁନ୍ଦର ଶୈଳପୁଞ୍ଜ ଫୁଲ ବିକଚ ଅଟବୀ କୁଞ୍ଜ ପ୍ରଳୟ ଭଳି ଦାବଦହନରେ ଯାଉଛି ଜଳି। ବଡ଼ ମର୍ମନ୍ତୁଦ ଦୃଶ୍ୟ, ବଡ଼ କରୁଣ ଏବଂ ଅତ୍ୟନ୍ତ ସ୍ପର୍ଶକାତର ଏ ଦୃଶ୍ୟକୁ ଦେଖୁଛନ୍ତି ମୌସୁମୀ। ତାଙ୍କ ପ୍ରଣୟିନୀଙ୍କ ସହିତ ତାଙ୍କର ଏ ବାସକ ଶଯ୍ୟା ଭାଙ୍ଗି ଯାଇଛି ଏବଂ ସେ କହୁଛନ୍ତି ନୀଳ ସୁନ୍ଦର ଶୈଳ କୁଞ୍ଜ, ଏବଂ ସେ କହିଛନ୍ତି ନୀଳ ସୁନ୍ଦର ଶୈଳପୁଞ୍ଜ, ଯେଉଁ କୁହାଯାଉଛି ଶୈଳପୁଞ୍ଜ ଅର୍ଥାତ୍ ନେଳିଆ ବର୍ଣ୍ଣର ଏଇ ସମସ୍ତ ପାହାଡ଼ମାନେ, ଯେଉଁମାନେ ଫୁଲ ବିକଚ ଅଟବୀ କୁଞ୍ଜ ଏବଂ ଫୁଲ ଫଳରେ ଶୋଭା ପାଉଥିବା ଏଇ ଅଟବୀ ଜଙ୍ଗଲ ବନ ପ୍ରଦେଶ କେତେ ସୁଷମା ବିମଣ୍ଡିତ ହେଇନଥିଲେ ସତେ, ଆଜି କିନ୍ତୁ ଶୀର୍ଣ୍ଣ ମଳିନ ପାଣ୍ଡୁର ବର୍ଣ୍ଣ ଦେଖାଯାଉଛନ୍ତି, ଏହା କହୁଛନ୍ତି। ଆହୁରି ମଧ୍ୟ କୁହାଯାଉଛି, ପ୍ରଳୟ ଭଳି ଦାବଦହନରେ ଯାଉଛି ଜଳି। ସତେ ଯେମିତି ପ୍ରଳୟ କାଳରେ ଦହନ ଅବସ୍ଥାରେ, ଦାବ ଦହନରେ, ଦାନ ଦହନରେ ସମସ୍ତ ଜଙ୍ଗଲର ଶୋଭା ସମ୍ପଦ ଜଳିଯାଇଛି ଏବଂ ପାହାଡ଼ମାନେ ପାଣ୍ଡୁର ବର୍ଣ୍ଣ ଆକାର ଧାରଣ କରିଛନ୍ତି। ସେମାନଙ୍କୁ ଆଉ ନୀଳ ବୋଲି କୁହାଯାଉନି, ସେମାନଙ୍କୁ ଆଉ ନୀଳଶୈଳ ବୋଲି କୁହାଯାଉନି। ଅତ୍ୟନ୍ତ ଦୁଃଖରେ ବିବ୍ରତ ହେଇଛନ୍ତି ମୌସୁମୀ। ତୃଷ୍ଣାକାତର ଚାତକ କଣ୍ଠ ଯାଉଛି ଫାଟି, ଆଁ କରି ଏବେ ଶୂନ୍ୟ ଚାହିଁଛି ଦୀର୍ଣ୍ଣ ମାଟି। ବାସ୍ତବିକ କହୁଥିଲେ, ଫଟା ମାଟିର ଫୁଙ୍ଗଳା ପିଠି କିଭଳି ଭାବରେ ଆକାଶକୁ ଆଁ କରି ଚାହିଁଛି ସେଇ ଆଦ୍ୟ ଆଷାଢ଼ର ପ୍ରଥମ ବାରିପାତକୁ। ତୃଷ୍ଣାକାତର ଚାତକ କଣ୍ଠ, ଯେଉଁ ଚାତକ ପକ୍ଷୀ ବର୍ଷା ଜଳରୁ ହିଁ ତାର ଶୋଷ ମେଣ୍ଟେଇଥାଏ, ତାର ତୃଷାକୁ ନିବାରଣ କରିଥାଏ, ତାର କଣ୍ଠ ଫାଟି ଯାଉଛି ଏଇ ବର୍ଷା ଅଭାବରୁ। ନିଶ୍ଚିତ ଭାବରେ କୁହାଯାଇଛି, ଆଁ କରି ଏବେ ଶୂନ୍ୟ ଚାହିଁଛି ଦୀର୍ଣ୍ଣ ମାଟି, ଆକାଶକୁ ଆଁ କରି ଚାହିଁଛି ଫଟା ମାଟିର ଏଇ ଫୁଙ୍ଗୁଳା ପିଠି। ମାଟିର ଉକତ ଅମ୍ବରେ ଚାହିଁ ବାରକୁ ବାର ଢାଳି ଦେଉଅଛି ହାହାକାର। ଯେଉଁ କୁହାଯାଉଛି ମାଟିର ଉକ୍ତି, ମାଟିର କଥନ, ମାଟିର କଥା, ସେ କହୁଛି ଅମ୍ବରକୁ ଚାହିଁଛି, ଆକାଶକୁ ଚାହିଁଛି, ବାର ବାର ଚାହିଁଛି ମାଟି। ନିଶ୍ଚିତ ଭାବରେ ମାଟିର ଆକାଶ ସହିତ କେତେ ନିବିଡ଼ତା, କେତେ ସମ୍ପର୍କ। ସେ ନିଶ୍ଚିତ ଭାବରେ ଆଖିରୁ ଲୁହ ଝରି ମାଟି ଚାହୁଁଛି ଆକାଶକୁ, କିଭଳି ଭାବରେ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିବ ଏବଂ ମାଟି ଉପରେ ବରସିଯିବ, ଏବଂ କିଭଳି ଭାବରେ ଆକାଶରେ କଳାହାଣ୍ଡିଆ ବାଦଲ ଘୋଟିଯିବ ଏବଂ ବର୍ଷିଯିବ ଏଇ ମାଟି ମଥାନରେ, ଏବଂ ପୋଡ଼ା ମାଟିର ଗନ୍ଧ ଯେଉଁ କୁହାଯାଉଛି, ଓଦା ମାଟିର ପ୍ରଥମ ଗନ୍ଧ ନିଶ୍ଚିତ ଭାବରେ। ପୁନଶ୍ଚ କୁହାଯାଇଛି, ସକଳ ଦେଖି ମୁହିଁ ନ ଦେଖୁଣୁ ପ୍ରେୟସୀ ମୋହର କହିଲା ଏକି। ଅର୍ଥାତ୍ ମୁଁ ଦେଖିବା ପୂର୍ବରୁ ମୋର ପ୍ରେୟସୀ ଯେ ଉର୍ମି, ଯେ ନିଶ୍ଚିତ ଭାବରେ ଢେଉ, ଏବଂ ସେ ଦେଖିଲା ଏବଂ କହିଲା ଏ କ'ଣ?
ଅର୍ଥାତ୍ ଏଇ ନୀଳ ପାହାଡ଼ ଗୁଡ଼ିକ କିଭଳି ଭାବରେ ପାଣ୍ଡୁର ବର୍ଣ୍ଣ ପାଲଟି ଯାଇଛନ୍ତି ଏବଂ ସମସ୍ତ ବନ ସମ୍ପଦ, ଜଙ୍ଗଲ ସମ୍ପଦ ଯେ ଫଳପୂର୍ଣ୍ଣରେ ଭର୍ତ୍ତି ହେଇଥିଲେ, ସେମାନେ କିଭଳି ଭାବରେ ପୋଡ଼ି ଜଳି ଛାରଖାର ହେଇଛନ୍ତି ଏବଂ କିଭଳି ଭାବରେ ସମସ୍ତ ପକ୍ଷୀ ଜଗତ ଏଇ ସମୁଦ୍ରରେ ଝାସ ଦେଉଛନ୍ତି ଏଇ ଗ୍ରୀଷ୍ମର ଉତ୍ତାପରେ ଏବଂ ଫଟାମାଟି ଉପରକୁ ଆଁ କରି ଚାହିଁଛି, ଏହା ମୋର ପ୍ରେୟସୀ ଦେଖିଲେ, ଅର୍ଥାତ୍ ଉର୍ମି ଦେଖିଲେ ବୋଲି ମୌସୁମୀ ସୂଚିତ କରୁଛନ୍ତି। ମୁଁ କହିଲି ଥାଅ, ଚାଲିଲି ଏବେ। ସେ କହି ଉଠିଲା, ମୁଁ ଯିବି ତେବେ। ମୁଁ କି କେବଳ ଜୀବନରେ ତୁମ ନର୍ମମୟୀ, ହୋଇପାରିବିନି କର୍ମ ସହି। ହେ ମୋର ପ୍ରିୟ, ସଙ୍ଗେ ନିଅ। ବିପୁଳ ପୁଲକ ପରଶ ଭରେ ମୁଁ ହରଷ ଭରେ, ପ୍ରିୟାର ପାଖରେ ଆଶ୍ଲେଷି ନେଲି ଉରସ ପରେ। ଚମତ୍କାର ଗାଥା କବିତା, ଚମତ୍କାର ଉର୍ମି ଏବଂ ମୌସୁମୀର ମନଗହନର ଏ କବିତା କୁହାଯାଇଛି। ଏଠାରେ ଉର୍ମିକୁ କହୁଛନ୍ତି ସମ୍ଭାଷଣ କରି ମୌସୁମୀ, ଥାଅ ପ୍ରିୟେ, ମୋତେ ଯିବାକୁ ହବ। ଜୀବଜଗତରେ ଏ କଷ୍ଟକୁ ଲାଘବ କରିବା ପାଇଁ ମୋତେ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହେବାକୁ ପଡ଼ିବ। ସେ କିନ୍ତୁ କହିଲେ, ମୁଁ ଯିବି ତୁମ ସହିତ। ମୁଁ କ'ଣ କେବଳ ତୁମ ଜୀବନର ଏଇ ବିଳାସ ସଙ୍ଗିନୀ? ମୁଁ କ'ଣ କେବଳ ତୁମ ଜୀବନର ଏଇ ପ୍ରେମ ସଙ୍ଗିନୀ? ମୁଁ ତୁମ କର୍ମର ସାଥୀ, ମୁଁ ତୁମ ଧର୍ମର ସାଥୀ ଏବଂ ମୁଁ ତୁମ କର୍ମରେ ଅଛି, ମୁଁ ତୁମ ଧର୍ମରେ ଅଛି। ଏହା କହିଲେ ଉର୍ମି, ମୋତେ ତୁମେ ସାଙ୍ଗରେ ନିଅ। ଏବଂ ଏହାପରେ ଉର୍ମିକୁ ମୌସୁମୀ ବିପୁଳ ଉତ୍ସାହ ସହକାରେ ତାଙ୍କୁ ଆଲିଙ୍ଗନ କଲେ ଏବଂ ନିଜ ବକ୍ଷ ଉପରେ ତାଙ୍କୁ ନିଶ୍ଚିତ ଭାବରେ ଜାବୁଡ଼ି ଧରିଲେ ବୋଲି କୁହାଯାଇଛି ତାଙ୍କର ଉରସ ଭରେ। ତେଣୁ କୁହାଗଲା, ଆଉ ତ କାହିଁ ଘନ ବନ୍ଧନ ଫିଟିଲା ନାହିଁ। ଯୁଗ ଯୁଗରେ ବନ୍ଧନ ଯେଉଁ କୁହାଯାଉଛି, ପ୍ରେମିକ ପ୍ରେମିକାର ବନ୍ଧନ, ଆତ୍ମା ପରମାତ୍ମାଙ୍କର ବନ୍ଧନ, ଜୀବଜଗତର ମଙ୍ଗଳ କରିବା ପାଇଁ ଏ ବନ୍ଧନ, ଜଣେ ଉର୍ମି ଆଉ ଜଣେ ମୌସୁମୀ। ପୁନଶ୍ଚ କୁହାଯାଇଛି, ଦିଓଟି ଜୀବନ ମିଶିଯାଇ ଆଜି ମିଶ୍ର ରାଗେ, ଧାଇଁ ଆସିଅଛି ମୌସୁମୀ ମୁହିଁ ଧରଣୀ ଭାଗେ। ନମ୍ର ନୁହଇ, କମ୍ର ନୁହଇ, ନୁହଇ ଧୀର, ଉଗ୍ର ମୁଁ ଆଜି, ବ୍ୟଗ୍ର ମୁଁ ଆଜି ଅଗ୍ରସର। ଚମତ୍କାର ଶବ୍ଦପୁଞ୍ଜ। କବି କହିଛନ୍ତି, ଦିଓଟି ଜୀବନ ମିଶିଯାଇ ଆଜି ମିଶ୍ର ରାଗେ, ଯେଉଁ କୁହାଯାଉଛି ଦୁଇ ଜୀବନର ମିଶ୍ରଣ ଘଟିଲା ଏବଂ ଏହାପରେ ଏଇ ମୌସୁମୀ ଧାଇଁ ଆସିଛନ୍ତି ଏଇ ସବୁଜ ସାବଳ ପୃଥିବୀକୁ ଏବଂ କୁହାଯାଉଛି ସେ ନମ୍ର ନୁହନ୍ତି କିମ୍ବା ସେ କମ୍ର ନୁହନ୍ତି, ସେ ଆଜି ଉଗ୍ର, ସେ ଆଜି ବ୍ୟଗ୍ର, ସେ ଆଜି ଅଗ୍ରସର। ନିଶ୍ଚିତ ଭାବରେ ଭୀମ ଭୟଙ୍କର ରୂପରେ ସେ ପୃଥିବୀକୁ ଓହ୍ଲେଇବେ ଏଇ ଜୀବଜଗତର ମଙ୍ଗଳ ପାଇଁ, ଏଇ ଜୀବଜଗତର କଲ୍ୟାଣ ପାଇଁ। ଆହୁରି ମଧ୍ୟ ସେ କହୁଛନ୍ତି, ସାଗର ବକ୍ଷୁ ବହି ଆଣିଅଛି ସଲିଳ ଧାରା, ଦୂର ଦିଗନ୍ତୁ ଉଡ଼ାଇ ଆଣିଛି ବାରିଦ ମାଳା, ପୀଡ଼ିତ ପ୍ରାଣର ମଙ୍ଗଳ ଲାଗି ଜୀବନ ଦେଇ, ଦୁର୍ଦିନ ମୁହିଁ ସୃଷ୍ଟିର ତଳେ ଦୁର୍ଦିନ ଏଇ ଆଣୁଛି ମୁହିଁ। କବି ରାଧାମୋହନ ଗଡ଼ନାୟକଙ୍କର ମୌସୁମୀ କବିତା ଆଧୁନିକ ଓଡ଼ିଆ ସାହିତ୍ୟର ଏକ କ୍ଲାସିକ କବିତା। ଏଥିରେ କୁହାଯାଇଛି, ସାଗର ବକ୍ଷରୁ ସେ ସଲିଳ ଧାରାକୁ ବହି ଆଣିଛନ୍ତି ଏବଂ ଦୂର ଦିଗନ୍ତରୁ ସେ ଉଡ଼େଇ ଆଣିଛନ୍ତି ବାରିଦ ମାଳାକୁ, ମେଘମାଳାକୁ ଉଡ଼େଇ ଆଣିଛନ୍ତି। ତେଣୁ ପୀଡ଼ିତ ପ୍ରାଣର ମଙ୍ଗଳ ପାଇଁ ତାଙ୍କୁ ନିଶ୍ଚିତ ଭାବରେ ଏ କର୍ମ କରିବାକୁ ହେବ, ଏ କର୍ତ୍ତବ୍ୟ କରିବାକୁ ହେବ, ଏହା ବିଧି ନିର୍ଦ୍ଦିଷ୍ଟ। ନିଶ୍ଚିତ ଭାବରେ କବି ରାଧାମୋହନ ଗଡ଼ନାୟକଙ୍କ କବିତା ମୌସୁମୀ ଓଡ଼ିଆ ସାହିତ୍ୟରେ ଏକ କ୍ରାନ୍ତିକାରୀ ସୃଷ୍ଟି, ଏଥିରେ ଅତ୍ୟୁକ୍ତି ନାହିଁ। ଧନ୍ୟବାଦ।